ଚନ୍ଦ୍ରମାରୁ ଅଗ୍ନି ବରସିବ ପଛେ ଅମୃତ ହୋଇବ ବିଷ। ଚନ୍ଦ୍ରମାରୁ ଅଗ୍ନି ବରସିବ ପଛେ ଅମୃତ ହୋଇବ ବିଷ। ସପନରେ ହେଲେ ଭରତ ନ କରି, ସପନରେ ହେଲେ ଭରତ ନ କରି ଶ୍ରୀରାମଙ୍କ ଅପଯଶ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବୋଲିଏ ଭରତ ଲାଲ କି।
ସୀତାରାମ।
ଆହା।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କେହି ଅବା ବିଧାତାରେ ଦିଗଇ ଦୋଷଣ ସୁଧା ଦେଖାଇ ବିଷ ଯେ କଲା ସମ୍ପାଦନ। କଲବଲ ନଗ୍ର ଲୋକେ ସର୍ବେ ଶୋକାକୁଳ, ହୃଦୟ ଉଠେ ଦାହ ତୁଟେ ଗୁସାହ ସକଳ। ବିପ୍ରବାମା କୂଳ ଜ୍ୟେଷ୍ଠା ଗାଦି ନାରୀ ଚୟ କାଳେ କାଳେ ଥିଲେ ଯେଉଁ କୈକେୟୀଙ୍କ ପ୍ରିୟ। ଶୀଳ ସ୍ନେହ ତୁଟେ ତାକୁ ଶିକ୍ଷା ଦେଇଥାନ୍ତି, ବାଣ ପରି ବାଣୀ ରାଣୀ ସକଳ ସହନ୍ତି। କହୁଥିଲ ଭରତ ତୁମ ରାମ ବେଶୀ ପ୍ରିୟ, ଏବେ ତ ଜଗତେ ସବୁ ଜାଣିବେ ନିଶ୍ଚୟ। ରାମଠାରେ ଥିଲା ପରା ସ୍ନେହ ପ୍ରବଳ, କେଉଁ ଅପରାଧେ ଦେଲ ବନବାସ ଫଳ। ସପତଣୀ ବାଦ ପରା କେବେ କର ନାହିଁ, ଦେଶେ ତୁମ୍ଭ ଯଶ ସ୍ରୋତ ଯାଉଥିଲା ବହି। କି ଦୋଷ କୌଶଲ୍ୟା ଏବେ କଲା କି ତୁମ୍ଭର, ଯହିଁ ପାଇଁ ବଜ୍ରେ ପୁର କଲ ଛାର ଖାର। କୈକେୟୀ, ତୋ ମନ ଭିତରେ ତୁ ଯୋଉ ଚିନ୍ତନ କରି ନେଇଛୁ, ସେଇଟା ହଉଛି ତୋର ବହୁତ ବଡ ଭୁଲ। ସିୟ କି ପିୟ ସଙ୍ଗୁ ପରି ହରି। ରାମ ଯଦି 14 ବର୍ଷ ପାଇଁ ବଣକୁ ବାହାରି ଯାଆନ୍ତି, ତାହେଲେ ସୀତାଙ୍କୁ ରଖିବା ସମ୍ଭବ ନୁହଁ। ସୀତା ମଧ୍ୟ ସାଙ୍ଗରେ ଯିବେ। ଏବଂ ସୀତା ରାମ ଦି ଜଣ ଯଦି ବଣକୁ ଯଦି ଯାଆନ୍ତି, ଲଖନୁ କି ରହି ହଇ ଧାମ। ରାମ ସୀତା ଦି ଜଣ ଯଦି 14 ବର୍ଷ ପାଇଁ ବଣକୁ ଯଦି ବାହାରି ଯିବେ, ତୁ କଣ ଲକ୍ଷ୍ମଣକୁ ଘରେ ରଖିପାରିବୁ? ଲକ୍ଷ୍ମଣ ମଧ୍ୟ ନିଶ୍ଚିତ ଭାବରେ ଯିବ। ଏବଂ ଏଇ ସବୁ ଘଟଣା ଯେତେବେଳେ ଘଟିବ, ରାଜୁ କି ଭୂଞ୍ଜବ ଭରତପୁର, ରାଜୁ କି ଭୂଞ୍ଜବ ଭରତପୁର। ଏବଂ ଯୋଉ ଅଯୋଧ୍ୟାରେ ରାମ ନାହାନ୍ତି, ଜାନକୀ ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ସେ ଅଯୋଧ୍ୟାର ରାଜସିଂହାସନରେ ତୁ ଭରତକୁ ଅଭିଷିକ୍ତ କରିବା ପାଇଁ ଚାହିଁବୁ, ଏଇଟା କଣ ଭରତ ମତ ଦେବେ ବୋଲି ବିଚାର କରୁଛୁ? ରାଜୁ କି ଭୂଞ୍ଜବ ଭରତପୁର, ନୃପ କି ଜି ହଇ ବିନୁ ରାମ। ରାଣୀ କୈକେୟୀ, ତୁ କେମିତି ଚିନ୍ତନ କରି ନଉଛୁ? ରାମ ଏବଂ ସୀତା ଯେତେବେଳେ ବନକୁ ବାହାରି ଯିବେ, ଲକ୍ଷ୍ମଣକୁ ରଖି ହବନି। ଏବଂ ଯୋଉ ଜାଗାରେ ରାମ, ଲକ୍ଷ୍ମଣ, ସୀତା ନାହାନ୍ତି, ସେଇ ଜାଗାରେ ତୁ ପୁଣି ଅଯୋଧ୍ୟାରେ ଭରତଙ୍କୁ ରାଜ୍ୟାଭିଷେକ କରିବୁ। ରାମ, ଲକ୍ଷ୍ମଣ, ସୀତା ଯଦି ବନକୁ ବାହାରି ଯିବେ, ତାହେଲେ ମହାରାଜଙ୍କର ମୃତ୍ୟୁ ସୁନିଶ୍ଚିତ। ଯୋଉ ଜାଗାରେ ରାମ ନାହାନ୍ତି, ଯୋଉ ଜାଗାରେ ଜଗତଜନନୀ ଜାନକୀ ନାହାନ୍ତି, ଯୋଉ ଜାଗାରେ ଲକ୍ଷ୍ମଣଜୀ ନାହାନ୍ତି, ଯୋଉ ଜାଗାରେ ମହାରାଜ ନାହାନ୍ତି, ସେଇ ଖାଲି ଖାଲି ଅଯୋଧ୍ୟାରେ ତୁ ଭରତଙ୍କୁ ରାଜ୍ୟାଭିଷେକ କରିବା ପାଇଁ ଚିନ୍ତା କେମିତି କରିପାରିଲୁ କୈକେୟୀ? ଏବେ ମଧ୍ୟ ସମୟ ଅଛି, ତୋର ଦ୍ୱିତୀୟ ବରକୁ ପରିବର୍ତ୍ତନ କରି ନେଇଯା। ସିୟ କି ପିୟ ସଙ୍ଗୁ ପରି ହରି, ଲଖନ କି ରହି है धाम। ରାଜୁ କି ଭୂଞ୍ଜବ ଭରତପୁର, ନୃପ କି ଜି ହଇ ବିନୁ ରାମ।
ଶ୍ରୀରାମ ଜୟ ରାମ, ଜୟ।
ଶ୍ରୀରାମ ସଙ୍ଗ ଦେବେ ଛାଡ଼ି ଲକ୍ଷ୍ମଣ କି ରହେ ଘରେ, ଭରତ କି ରାଜ କରିବେ ରାଜା କି ବଞ୍ଚିବେ ବିପତ୍ତିରେ। ବିଚାର ଏ ସବୁ କ୍ରୋଧ ତେଜ ମନୋରାଣୀ, ଶୋକ କଳଙ୍କ ଭଣ୍ଡାର ନୁହଁ ଜାଣି ଜାଣି। ଭରତକୁ ରାଜ୍ୟ ଭାର ଦିଗାଅ ମୁଁ କର, କାନନେ କାହିଁକି ପେଶ ରଘୁକୁଳ ସାର। ରାଜ୍ୟ ଭିକାରୀ ତ ନାମ ରୁହନ୍ତି କିଞ୍ଚିତ, ଧର୍ମ ଧୁରନ୍ଧର ସେ ତ ବିଷୟ ରହିତ। ପୁର ତେଜି ଗୁରୁ ଗୃହେ ରହନ୍ତୁ ଶ୍ରୀରାମ, ଏମନ୍ତ ଦିତି ଗୋବର ମାଗି ରଖ ଧାମ। ଆମ୍ଭ କୁହା ମନେ ଯଦି ନ ପାଏ ତୁମ୍ଭର, ତୁମ୍ଭେ ଚିହ୍ନା ନ ପଡ଼ିବ ଉପାୟ କର। ପରିହାସ କରି ସବୁ କରି ଗଛ କହ, ରାଣୀ ବାସ ଜଣାଗିବୁ ତୁଟିବ ସନ୍ଦେହ। ରାମ ପରିପୁତ୍ରେ ଦେଲେ ବନବାସ ଦଣ୍ଡ, କି କହିବେ ଲୋକେ ଏହା ଶୁଣି କି କାଣ୍ଡ। ଉଠ ବେଗେ ଉପାୟ ବିଚାରି କର ସ୍ଥିର, ଶୋକ କଳଙ୍କ ଯେ ମନ୍ଦେ ଦେଶୁ ହେବ ଦୂର। ଭାବି ଉପାୟ ବିଚାରି ଶୋକ କଳଙ୍କ ନିବାରି, ପାଳ କୂଳ ରୀତି ରାମେ ନ ପେଶବନ। ଅନ୍ୟ ବିଚାର ନ କର ରାମ ବିନା ଏ ନଗର, ହେବ ଯେହ୍ନେ ଭାନୁ ବିନୁ ହୁଅଇ ଦିନ, ପ୍ରାଣ ବିନୁ ଯେ ସନେ ତନୁ। ବିଭାବରୀ ଦିଶେ ଯେହ୍ନେ ଶଶାଙ୍କ ବିନୁ।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ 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 ରାଜୀବ ଲୋଚନ।
ଶିଖା ଗେଲେ ସିନା ସଖୀଗଣ ବହୁ ମଧୁର ବଚନ ହିତ, କାନନ ଦେଲା ସେ ମନ୍ଥରାର ଶିକ୍ଷା ହୃଦୟ ଥିଲା ଜାଗ୍ରତ। ଉତ୍ତର ନ ଦେଇ ହାଣେ କୋଠର ଚାହାଣୀ, ମୃଗୁଣୀକୁ ଦେଖି ଯେହ୍ନେ କ୍ଷୁଧିତା ବାଘୁଣୀ। ବ୍ୟାଧିତା ଓ ସାଧୁ ଦେଖି ତେଜିଲେ ସଖୀ, କହିଗଲେ ମତେ ମନ୍ଦ ଭାଗିନୀଟାଏ। ରାଜ କରୁ କରୁ ୟାକୁ ଦୈବ ବିଗାଡ଼ିଲା, କେହି ନ କରିବ ଗେ ପାପିନୀ ଯାହା କଲା। ଏମନ୍ତ ବିଳାପ କରି ପୁର ନର ନାରୀ, କୁଚକ୍ରୀକୁ ଗାଳି ଦେଇ ଚଳିଲେ ସ୍ୱପୁରୀ। ବିଷମ ଜ୍ୱର ପରାଇ ତେଜି ଉଷ୍ଣ ଶ୍ୱାସ, କହନ୍ତି ସେ ରାମ ବିନୁ ପ୍ରାଣୀ କି ବାଗାସ। ଏ ବିଯୋଗେ ପ୍ରଜାକୁଳି ହୁଅନ୍ତି ଆକୁଳ, ସରେ ଯଥା ମୀନ କୂଳ ଶୁଖିଗଲେ ଜଳ। ଅତି ବିଷଣ୍ଣ ହୋଇଲେ ନର ନାରୀଗଣ, ଏକାଳେ ଜନନୀ ପାଶେ ଗଲେ ରାମ ରାଣ। ସୁପ୍ରସନ୍ନ ମୁଖ ହୃଦେ ନାହିଁଟି ଭାବନା, ଭରତ ନଥାଗି ରାଜା ହେବାର ସୂଚନା। ମେଣ୍ଟିଛି ସେ ଅନୁତାପ ହୃଦେ ମୋହୋଲ୍ଲାସ, ବାଞ୍ଛା କିନ୍ତୁ ନ ରଖନ୍ତୁ ଫେରାଇ ନରେଶ। ନୂଆ ଧରା ହାତୀ କି ରାମଚନ୍ଦ୍ର ରାଜବନ୍ଧନ ଶୃଙ୍ଖଳ, ଛିଣ୍ଡାଇ କାନନେ ଯିବେ ବୋଲି ମନେ ଆନନ୍ଦ ହୁଏ ପ୍ରବଳ। ପଞ୍ଚମ ଅଧ୍ୟାୟ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ରଘୁକୁଳ ମଣି ଯୋଡ଼ି କର କଞ୍ଜ ଦୁଇ, ଜନନୀ ଚରଣେ ଶିର ଲଗାଇଲେ ଯାଇ।
ଜୟ।
ଆଶୀର୍ବାଦ କରି ମାତା ଉରେ ଲଗାଇଲେ ବସନ ଭୂଷଣ ବହୁ ଉଛାଳି ଦେଲେ। ବଦନ ଚୁମ୍ବନ୍ତି ମାତା ସ୍ନେହେ ବାରମ୍ବାର, ନେତ୍ରୁ ନୀର ଝରେ ହୃଦେ ପୁଲକ ପାର। କୋଳେ ଧରି ପୁଣି ହୃଦେ ଲଗାନ୍ତି ଗଧୀରେ, ସ୍ତନ ଯୋଗ ପ୍ରେମ ରସ ଅଲକ୍ଷିତେ ଝରେ ରସ ଅଲକ୍ଷିତେ ଝରେ।
ଜୟ ରାମ ଜୟ ରାମ ରାମ,
ହରଷକେ ପାରିବ ବରଣୀ। ରଙ୍କ କି କୁବେର ପଦ ପାଇଲା ତ କ୍ଷଣି। ଆଦରେ ନିରେଖି ନେତ୍ରେ ସୁନ୍ଦର ବଦନ, ଅତି ସ୍ନେହେ ଆରମ୍ଭିଲେ କୋମଳ ବଚନ ମାତା, କୋମଳ ବଚନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କହ ଧନ କେତେବେଳେ ହେବ ଶୁଭ ଲଗ୍ନ, ମାତୃହୃଦ ମୋର ହେବ ମହାନନ୍ଦେ ମଗ୍ନ। ଶୀଳ ଧର୍ମ ସୁଖ ରବ ହୋଇବ ବିକାଶ, ଜନମ ଲଭିବା ଫଳ ମିଳିବ ବିଶେଷ। ନର ନାରୀ ସର୍ବେ ରହିଛନ୍ତି ଚାହିଁ ଯେହ୍ନେ ଚାତକ ଚାତକୀ। ତୃଷିତେ ଲୋଡ଼ନ୍ତି ଶରତେ ବରଷା ସ୍ୱାତି ନକ୍ଷତ୍ର ବିଲୋକି। ନେହୁ ରାମ ଧନମାଳୀ ଶୀଘ୍ର ସ୍ନାନ କର, ରୁଚି ମତେ କର କିଛି ମିଷ୍ଟାନ୍ନ ଆହାର। ପିତା ପାଶେ ତହୁ ଚଳି ଜାଗ ଧନମାଳୀ, ବେଳ ଯାଏ ମାତା ହୃଦ ଉଠଇ ଉଛୁଳି। ଅତି ଅନୁକୂଳ ଯେ ଜନନୀ ବଚନ, ସ୍ନେହ ସୁର ତରୁର କି ସତେ ପ୍ରସୂନ। ସୁଖ ମକରନ୍ଦେ ଭରା ରାଜଲକ୍ଷ୍ମୀ ଦାୟୀ, ରାମ ମନ ଭୃଙ୍ଗ ମାତ୍ର ତହିନ ଭୁଲଇ। ଧର୍ମ ଧରିଣ ସେ ପ୍ରଭୁ ଜାଣି ଧର୍ମ ଗତି, ଅତି ବିନୟୀ ଜନନୀ ସନ୍ନିଧି କହନ୍ତି। ପିତା ଆଜ୍ଞା ଦେଲେ ମୁହିଁ ବନେ ଯିବି ଆଜ, ତହି ମୋର ହେବ ମାତା ସବୁ ଶୁଭ କାର୍ଯ୍ୟ। ପ୍ରସନ୍ନେ ସମତି ମତେ ଦିଅ ଜନନୀ, କାନନେ ମଙ୍ଗଳ ଯେହ୍ନେ ହେବ ମନ ଘିନି। ସ୍ନେହ ବସେ ଡର ଭୟ ନ କରିବ ମାତା, ତୁମ୍ଭ କୃପା ହେବ ମୋର ସର୍ବସିଦ୍ଧିଦାତା। 14 ବରଷ ବିପିନ ନିବାସ କରି ପିତୃବାକ୍ୟ ପାଳି, ଆସି ପ୍ରବେଶିବି ଶ୍ରୀଚରଣ ତଳେ, ବିସର୍ଣ୍ଣ ନ ହୁଅ ଭାଳି। ବିନୀତ ମୃଦୁଗେ ବାଣୀ ରଘୁପତିଙ୍କର, ତୀର ପରି କୋର କଗି ଜନନୀ ଅନ୍ତର। ଏ ଶୀତଳ ବାଣୀ ଶୁଣି ଡରି ଗଲେ ସଢ଼ି, ଶିରୀଷ କୁସୁମ ଯେହ୍ନେ ବୃଷ୍ଟି ଧାରା ପଡ଼ି। ହୃଦୟ ବିଷାଦ ମୁଖେ ନ ହୁଏ ବଖାଣି, ସିଂହ ରଡ଼ି ଶୁଣି ଯେହ୍ନେ ହୁଅଇ ମୃଗୁଣୀ। ସଜଳ ନୟନ ତନୁ କମ୍ପେ ଥର ଥର, ପ୍ରଥମ ବରଷା ଜଳେ ମାଛ ପରକାର। ଧୈର୍ଯ୍ୟ ଧରି ସୁତମୁଖୀ ନେତ୍ର କରି ସ୍ଥିର, ଗଦ ଗଦ ବାକ୍ୟେ ସତୀ କହନ୍ତି ଉତ୍ତର। ଧନ ତୁ ତ ପିତାଙ୍କର ପ୍ରାଣ ଠାରୁ ପ୍ରିୟ, ତୋ ଚରିତ ଦେଖି ନୀତି ମୁଗ୍ଧ ନର ରାୟ। ରାଜ୍ୟ ଦେବେ ବୋଲି କହି ଲଗ୍ନ କଲେ ସ୍ଥିର, କେଉଁ ଦୋଷେ ବନବାସ ଦଣ୍ଡ ଦେଲେ ଘର। କହ ଧନ କାରଣ କି ଅଛି ଏ ବିଚାରେ, ଦିନକର କୂଳକୁ କି ଅଗ୍ନି ସମ ଜାଳେ। ରାମ ଆଜ୍ଞା ପାଇ ବୁଝି କହି ଖୋଲି ମନ୍ତ୍ରୀ ସୁତ ସହଚର। ଶୁଣି ସେ ପ୍ରସଙ୍ଗ ମୁଁ କହିଲେ ରାଣୀ, ଦଶା ନୁହେଁ ବର୍ଣ୍ଣିବାର।